ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶବାହାଲ ପଞ୍ଚାୟତ ଭିକାପାଲି ଗ୍ରାମରେ ନିର୍ମିତ ଅଙ୍ଗନବାଡ଼ି ଗୃହ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜି ଏହି ମର୍ମରେ ପଞ୍ଚାୟତ ସମିତି ସଭ୍ୟ ପଦ୍ମଲୋଚନ ଗୁରୁଙ୍କ ନେତୃତ୍ୱରେ ଗ୍ରାମବାସୀ ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ନିର୍ମିତ ଗୃହର କାନ୍ଥଗୁଡ଼ିକରୁ ସିମେଣ୍ଟ ଉଠିଗଲାଣି। ଏଭଳି ସ୍ଥିତିରେ ଗର୍ଭବତୀ ମହିଳା ମାଆମାନେ ସେଠାକୁ ଯିବେ କେମିତି? ଏହା ସହିତ କୋମଳମତୀ ଶିଶୁ ଏହି ସ୍ଥାନରେ କିଭଳି ପାଠ ପଢ଼ିବେ ବୋଲି ସମିତି ସଭ୍ୟ ପଦ୍ମଲୋଚନ ଗୁରୁ ପ୍ରକାଶ କରିଛନ୍ତି। ଆଜିକାର ଏହି ଦାବିପତ୍ର ପ୍ରଦାନ ସମୟରେ ନରେନ୍ଦ୍ର ନାୟକ, କଳାକାର କିଷାନ, ପ୍ରଦୀପ ମୁଣ୍ଡା, ଦୀପକ ତ୍ରିପାଠୀ, ଅରୁଣ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ କୁଚିଣ୍ଡା ଉପଖଣ୍ଡର ବାମଡ଼ା ବ୍ଲକ କେଶେଇବାହାଲ ପଞ୍ଚାୟତର ସମିତି ମେମ୍ବର ଅଛି। ଆଜି ଭିକାପାଲିର ଗାଁରେ ଗୋଟେ ଦୁର୍ନୀତି ହେଇଛେ, ଯେନ୍ଟାକି ଅଙ୍ଗନବାଡ଼ି କେନ୍ଦ୍ରର ଦୁର୍ନୀତି। 2021ରେ ଅଙ୍ଗନବାଡ଼ି କେନ୍ଦ୍ରଟା ହେଲା, ଆଉ ସେ ହେବାର ଭିତରେ ତାର ଯେମିତିକି ଆମର ଆରମ୍ଭ ନି ହୁଏ, ଅଙ୍ଗନବାଡ଼ିର ଉଦ୍ଘାଟନ କରା ନି ହେଇଯାଏ, ଆଉ ଏବେଠୁ ତାର କାନ୍ଥିର ଯେତିକି ସିମେଣ୍ଟ ଲଗା ହେଇଥିଲା, ଛବି ହେଇଥିଲା, ସବୁ ଝଡ଼ିଗଲାନ। ଯଦି ଆଜି କାନ୍ଥିର ସିମେଣ୍ଟ ଝଡ଼ି ଯାଇଛେ, ତ ଆପଣମାନେ ବି ବିଚାର କରୁନ୍। ଆପଣଙ୍କର ମାଧ୍ୟମରେ ମୁଁ ଜଣାବାକେ ଚାହୁଁଛେ ପ୍ରଶାସନକେ ଯେ ସେ ଜାଗାରେ ଯେନ୍ ଗର୍ଭବତୀ ମା ମାନେ ଆସୁଛନ୍ ଅଙ୍ଗନବାଡ଼ି କେନ୍ଦ୍ରକେ, ଯେନ୍ ଛୁଆମାନେ ଆସୁଛନ୍ ଅଙ୍ଗନବାଡ଼ି କେନ୍ଦ୍ରକେ ପଢ଼ବାର୍ ପାଇଁ, ତ ଯଦି ଇ ପ୍ରକାର ଅବସ୍ଥା ଅଙ୍ଗନବାଡ଼ିର ସ୍ଥିତି ହେଇଗଲା ନା, ଆଉ କରୋନା କାଳ ସମୟରେ ଯେନ୍ ପ୍ରକାର 2 ବର୍ଷ ଛୁଆମାନେ ପାଠ ନାଇଁ ପଢ଼ି, ସେ ପ୍ରକାର ସ୍ଥିତି ଯଦି ଫେର୍ ଅଙ୍ଗନବାଡ଼ି କେନ୍ଦ୍ରର ଦୁର୍ନୀତି ହେଲାନ, ଘରର ଦୁର୍ନୀତି ହେଇଛେ, ସେନେ ଛୁଆ ପଢ଼ବେ କେନ୍ତା, ବସବେ କେନ୍ତା, ଆଉ ଗର୍ଭବତୀ ମା ମାନେ ଯିବେ କେନ୍ତା ସେ ଜାଗାକେ? ସମସ୍ତଙ୍କର ଗୋଟେ ଭୟ ହେଇଯାଇଛି। ଆଉ ଗାଁରେ ଗୋଟେ କୋକୁଆ ଭୟ ହେଇଯାଇଛି ଯେ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଯିଏ ବି ଯିବା, ତାର ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ମାନେ ଆଗାମୀ ଦିନରେ ବହୁତ ବଡ଼ ଅସୁବିଧାଟେ ହେବା। ତ ତେଣୁକରି ଆମେ ଗ୍ରାମବାସୀ ମାନେ ଚାହୁଁଛୁ ଯେ ସେ ଅଙ୍ଗନବାଡ଼ି କେନ୍ଦ୍ରର ଜିଲ୍ଲାପାଳ ମହୋଦୟ ପୁରା ଉଚିତ ତଦନ୍ତ କରୁନ୍, ଆଉ ସେ ଅଙ୍ଗନବାଡ଼ିକେ କେନ୍ ପ୍ରକାର ଦୁର୍ନୀତି କାମ ହେଇଛେ, ସେ ତାକେ ଖୋଲତାଲ କରିକିରି ତାକେ ଦଣ୍ଡବିଧାନ ଦଉନ୍, ଯିଏ ସେନେ ଦୋଷୀ ଅଛେ। ଏଇ ପ୍ରକାର ଆଶା ନେଇକରି ଆମେ ଆଜି ଗୋଟେ ଦାବିପତ୍ର ଦେଇକି କଲେକ୍ଟର ମହାଶୟକେ ଆସିଛୁ, ଆଉ ଆମର ଦାବିପତ୍ରକେ କଲେକ୍ଟର ମହାଶୟ ଭଲ ଭାବରେ ଶୁଣିବେ ବୋଲି ଆମର ଆଶା ଅଛି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.